ଦେଉଳକୁ ଯିବାରୁ ଆଉ ସୁଆର ପଣ୍ଡାମାନେ ଆମକୁ ଧମକ ଦେଖାଉଛନ୍ତି, କହୁଛନ୍ତି ଯେ ଆଉ ଇଏ ଆସିଛନ୍ତି, ଆମକୁ ପଇସା ଦେଉନାହାନ୍ତି, ଇଏ ଆଇଛନ୍ତି ଖାଲି ହବିଷ କରିବାକୁ, ୟାଙ୍କ ବେକ ମୁଣ୍ଡ ଚିପିକିରି ୟାକୁ ମାଗଣା ଖାଇବାକୁ ଆଇଛନ୍ତି, ୟାଙ୍କ ବେକ ମୁଣ୍ଡ ଚିପିକିରି ୟାଙ୍କୁ ମାରିଦେଲେ ହେବ।
ଆମେ ଏଠି ମା' ମାନେ ଯେଉଁ ଅଛନ୍ତି, ସେମାନଙ୍କର ରହିବା, ଖାଇବା, ତାପରେ ତୁଳସୀ ଚଉରାରେ ପୂଜା, ମନ୍ଦିର, ଆଉ ମା' ମାନେ କିଏ ନ ଖାଇପାରିକି ରହିଯାଇଛନ୍ତି, କାହାର ଦେହ ଖରାପ ହେଲେ ମେଡ଼ିକାଲ ଷ୍ଟାଫ୍ ପାଖକୁ ନେବା, ସବୁ କାମ, କି ଲିଫ୍ଟ ମା' ଜାଣିପାରୁନାହାନ୍ତି, ରୁମ୍ ଜାଣିପାରୁନାହାନ୍ତି, ସେମାନଙ୍କୁ ସାଙ୍ଗରେ ନେଇକି ନିଜ ନିଜ ଜାଗାରେ ଛାଡ଼ିବା। ଚାଠୁ ଆରମ୍ଭ କରିକିରି ଅବଢ଼ା ପର୍ଯ୍ୟନ୍ତ ମା' ଜାଣି ନପାରିଲେ ତାଙ୍କୁ ଆଣିକି ଆମେ ଖାଇବା ପିଇବା ଜାଗାରେ ରଖୁ। ସେମାନେ ଖାଇସାରିଲେ ପୁଣି ତାଙ୍କ ରୁମ୍କୁ ଲିଫ୍ଟରେ ତାଙ୍କୁ ନେଇକି ଛାଡ଼ୁ। ଏସବୁ ତାଙ୍କ ସେବାରେ ଆମେ ମାନେ ରହିଛୁ ସବୁ।
କେତେ ବର୍ଷ ସେବା କଲେଣି?
ଆମେ 3-4 ବର୍ଷ ହେଲାଣି ଏଠି କାମ, ପ୍ରତିବର୍ଷ ଆମର ଏଠି ପଡ଼େ। ଯେବେଠୁ ଆରମ୍ଭ ହେଲାଣି ଆମେ ସେବେଠୁ ଏବେ ରହୁଛୁ, ମାଆମାନଙ୍କର ସେବା କରୁଛୁ।
କେତେ ଅଛନ୍ତି ମା ସବୁ?
ଏଠି 1600, ଏ ବର୍ଷରେ ତ ରେଜିଷ୍ଟ୍ରେସନ୍ 1600 ହେଇଥିଲା, ସବୁ 1600 ଅଛନ୍ତି। ଆଉ ଅଲଗା ମାଆମାନେ ବି ବିନା ରେଜିଷ୍ଟ୍ରେସନ୍ ମାଆମାନେ ବି ଆସିଥିଲେ, ତାଙ୍କୁ ଆମ ସରକାର ଏଣ୍ଟ୍ରି ବି କରିଛନ୍ତି। ମାଆମାନେ ସବୁ ଭଲରେ ଅଛନ୍ତି ତାଙ୍କର।
କାଲି ପ୍ରଭାତୀ ମ୍ୟାଡ଼ାମ୍ ଆସିଥିଲେ, କ'ଣ କହିଲେ?
ହଁ। ମ୍ୟାଡ଼ାମ୍ କହିଲେ କି ଆଉ ବହୁତ ଖୁସି ହେଲେ ସବୁ ଦେଖିକିରି। କହିଲେ ମାଆମାନଙ୍କର ଯେମିତି କୌଣସି କିଛି ଅସୁବିଧା ହେବନି। ଯେଉଁ ଆମର ଯେଉଁ ସବୁ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ହେଉ କି ସରକାରୀ ଡିପାର୍ଟମେଣ୍ଟରେ ଯେଉଁ ଲୋକ ସାହାଯ୍ୟ କରିବାକୁ ଆସୁଛନ୍ତି, ସେମାନେ ନିଜ ମାଆ ଭାବିକିରି ସବୁ ସାହାଯ୍ୟ କରିବେ। ମାଆମାନଙ୍କର ବି ଯଦି କିଛି ଅସୁବିଧା ହୁଏ, ପୁଅ ଝିଅ ଭାବିକି ସମ୍ଭାଳିବେ। ଯେମିତି ମାଆମାନଙ୍କର କିଛି ଅସୁବିଧା ହେବନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାଆମାନେ ଯେମିତି ଖୁସିରେ ଏଠି ଖାଇ ପିଇକି କରିକି ଜଗନ୍ନାଥ ଦର୍ଶନ କରିକି ଯିବେ।
ବହୁତ ବୟସ୍କ ଲୋକ, ଆପଣ ତାଙ୍କ ସେବା କେତେ, ତାଙ୍କୁ କେମିତି ଦାୟିତ୍ୱ ସହିତ କାମ କରନ୍ତି, କେମିତି ଲାଗେ?
ହଁ, ସିଏ ବହୁତ ଦାୟିତ୍ୱ। ଏମାନେ ବହୁତ ଅବୁଝା, ମାନେ ଯେହେତୁ ବୟସର ଅତିକ୍ରାନ୍ତ ପ୍ରାୟ ଲୋକଙ୍କର ହେଇଗଲାଣି, ଏମାନେ ବହୁତ ଅବୁଝା, ମାନେ ସେମାନେ ବୁଝନ୍ତିନି, ବିଶୃଙ୍ଖଳା ବି। ତେଣୁ ତାଙ୍କୁ ବୁଝେଇକିରି ନିଜ ମା ଭଳିଆ କରିକିରି ରଖିଲେ ସେମାନେ ବୁଝିଯାଆନ୍ତି ଆମ କଥା। ଶୃଙ୍ଖଳା ସହିତ ରଖିବାକୁ ପଡ଼େ। ସେମାନଙ୍କର ମେନଲି ଖାଇବା ପିଇବା, ତାଙ୍କର ଜିନିଷପତ୍ର, ଶୋଇବା, ଚା ଅବଢ଼ା ଠିକ୍ ଟାଇମ୍ରେ ବୁଝିଦେବା, କି ଫୋନ୍ ଘରକୁ କାଗଜ ଖଣ୍ଡିଏ ଆଣି କହିବେ ଫୋନ୍ ଟିକେ କରିଦିଅ ମୋର ନାତୁଣୀ, ନାତି, ପୁଅ, ତାଙ୍କୁ ଆମେ ସେ ସାହାଯ୍ୟ ବି କରୁ। ସବୁ ପ୍ରକାର ଯାହା ଯେମିତି ଅସୁବିଧା ନିଜ ମା ଭଳିଆ ଭାବିକିରି ତାଙ୍କୁ ସବୁ ସେବା କରିକି ଆମେ ତାଙ୍କ କାମ କରୁ।
ଆଉ କାହିଁ ଠିଆ ହେଇଛ, ମୁଁ ଯାଉଛି, ଆଉ ତମେ ଯା ମାହାର୍ଦ ଖାଇବ କହିକିରି ଏଇଆ ଗଲେ। କାହିଁ ଗୋଟେ ଆଉ କିଛି କହିନାହାନ୍ତି।
ପ୍ରଭାତୀ ମ୍ୟାଡ଼ାମ୍ ଆସିଥିଲେ, କ'ଣ କହିଲେ?
କହିଲେ ମା ମାନେ ଯା, ମୁଁ ଯାଉଛି ମୋ ଦେଶକୁ, ତମେ ଅବଢ଼ା ଖାଇବ ଯା।
ଆଉ କ'ଣ କହିଲେ ସବୁ?
ନାଇଁ, ସେ କ'ଣ କହିଥିବେ ବାପା, ଆମେ ତ ପଛରେ ଥିଲୁ, ଲୋକ ତ ପଟେ, ସେ କ'ଣ କହିନା ଆମକୁ ଶୁଭିନି, ଆମେ କିଛି ଶୁଣିନୁ।
ଦୁଃଖ ବୁଝିବାକୁ ଆସିଥିଲେ, କୋଉମାନେ ରହୁନାହାନ୍ତି, କୋଉମାନେ ଜାଗା ପାଉନାହାନ୍ତି।
ଆମ ଦୁଃଖ ଆମେ କିଛି ତାଙ୍କ ଆଗରେ କହିନୁ କି ସେ ଆମ ଦୁଃଖ କଥା ସେ ଆମକୁ କହିନାହାନ୍ତି।
ଯେଉଁମାନେ ବାହାରେ ରହୁଥିଲେ ବିଷୟରେ ତାଙ୍କୁ ଆଣିବା ପାଇଁ ଆସିଥିଲେ, ବୁଝାବୁଝି କଲେ।
ନାଇଁ, ହଁ, ଯେଉଁ ଲୋକମାନେ ଥିଲେ ଯାହା ହଉ ମଛା ରାଉଁସରେ 2 ଦିନ ରହିଲେ, ତାଙ୍କୁ ସମସ୍ତଙ୍କୁ ଘରେ ପୁରେଇ ଦେଇ ଯାଇଛି। କାହିଁ ଗୋଟେ ସମସ୍ତଙ୍କୁ କହି କାଗଜ କରିକିରି ଘରେ ପୁରେଇ ଦେଲା, ଗଲା। ଖରା ବର୍ଷରେ ପଡ଼ିଥିଲେ ସମସ୍ତେ ଗଲେ। ଏଇଠି ଆମ ଗାଁରୁ ପୁଣି 5 ଜଣ ମଣିଷ ଆସିଲେନି, କହିଲେ ତାଙ୍କ ପୁଅ କହିଲା କଟିଯାଇଛି, ଆଉ କାହିଁ ଯିବେ, ତାଙ୍କୁ ଘର ଭଡ଼ା କରି ପୁରୀରେ ରଖିଦେଲେ। ସିଏ ଆମେ ଆଇଲୁ ବୋଲି ସିଏ କହିଲେ ଏ ଗାଁରେ କାହିଁ ସିଏ ଓଷା କରିବେ, ସିଏ ସେ ପୁରୀରେ ଓଷା କରିବେ, ସେ ଠାକୁର ଦର୍ଶନ କରିବେ। ତାଙ୍କୁ ଆଣି ଘର ଭଡ଼ା କରିକିରି ତାଙ୍କ ପୁଅ ଗୃହସ୍ଥ ଥୋଇ ଦେଇକିରି ଗଲେ। ସବୁବେଳେ ଅବତାର ଅବତାର ବୋଲି କ'ଣ କହିଲ ବାପ? ମାଛ। ଆମେ ସେ ଜିନିଷ ଚକଟିବୁନୁ କି ଛୁଇଁବୁନୁ ବୋଲିକା ଆମେ ଇଏ ପୁରୀ ମାଟିକି ପଳେଇ ଯାଉଛୁ। ପୁରୀ ମାଟିରେ ଆମେ ରହିଲେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ, ଆଉ ଆମେ ନାମ କୀର୍ତ୍ତନରେ ରହିବୁ। ଏତି ଯୋଗରେ ଆମେ ପୁରୀକି ଆସୁଛୁ ଯେ ଆମ ଗୃହସ୍ଥମାନେ ପୁଅ ଝିଅମାନେ ସମସ୍ତେ କହନ୍ତି ତମେ ଏଇଠି ରହିକିରି ଓଷା କର। ଆମେ କହୁଛୁ ଯେ ଆମେ ଇଏ ପୁରୀ ଯିବୁ। କାହିଁକି ତମେ ପୁରୀ ଯିବୁ ନା, ଆମେ କହିବୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ। ତମେ ଥରେ ଆମକୁ ଗାଡ଼ି ମଟର ନେଇକି ଦେଖେଇ ଦେଉଛ, ଆମେ ସବୁବେଳେ ତାଙ୍କୁ ଦେଖିପାରୁନୁ। ଆମେ ତାଙ୍କ ଜଗନ୍ନାଥଙ୍କର ଇଏ ହେଉଛି ଓଷା, ଆମେ ଜଗନ୍ନାଥଙ୍କୁ ସବୁବେଳେ ପାଇଁ ଦର୍ଶନ କରୁ। ଆମେ ଖାଉ କି ନ ଖାଉ ତାଙ୍କ ଦର୍ଶନଟା ଆମେ ପାଇବା କଥା ପାଇବୁ।
ମାସ ସାରା ଦର୍ଶନ କରିବ।
ହଁ, ସବୁ ଯାକି ମାସକ ଯାକି ତ ଆମେ ଖାଉ କି ନ ଖାଉ ତାଙ୍କ ପାଖରେ ଭୋଗ କରିକି ଦର୍ଶନ କରିକି ଆଇଲେ ଆମେ ଘରକୁ ଖାଉଛୁ ନା। ଆଉ ସବୁ ଲୋକ କ'ଣ ସମାନ ଅଛନ୍ତି ବାପ? କହିଛି କାହା ଦେହରେ ଜ୍ଞାନ ଅଛି, କାହାର ଦେହରେ କିଏ ଅଜ୍ଞାନ, ଆଉ କ'ଣ ସବୁ। ବାବା ସେଥିରେ ନୁହଁ, ଆମେ କ'ଣ ଅବଢ଼ା ଖାଇବୁ ବୋଲି ଏତେ ଖାଇଦେବୁ? ଆମେ ତ ହବିଷ କରୁଛୁ, ହବିଷରେ ଯେମିତିକା ପାଇବା କଥା ଆମେ ଏଠି ପାଉଛୁ ସେମିତି। ଆମେ ସେ ଭକ୍ତରେ ଆମେ ଜନ୍ମ ହେଇନୁ, ପରଧନ ଖାଇବୁ ବୋଲିକା ଆମେ ସେ ଭକ୍ତରେ ଜନ୍ମ ହେଇନୁ। ଏଇଆ ସମସ୍ତେ ଆଉଛନ୍ତି, ଆମେ ଗୋଟେ ବର୍ଷ ଯିବା, ଆମେ ଏ ବର୍ଷ ଆଇଛୁ, ଗୋଟେ ବର୍ଷ ଦେଖିବା କେମିତି କ'ଣ ହେଉଛି ବୋଲିକା ଆସୁଛୁ।
ନାଇଁ ଲୋ, ଆମର ସେଥିରେ କିଛି କୁଣ୍ଠିତ ନାହିଁ ଯେ ଆମେ କଥାରେ ବାପ ପିଅଣ୍ଟ ପିନ୍ଧିଛୁ, କ'ଣ ପ୍ରସାଦ କରିବାକୁ ବାଟ ରଖିନୁ? ରଖିଛୁ। ଆମ ଗିରସ୍ତ ପୁଅ କ'ଣ ଆମକୁ ଓଷା କରିଛନ୍ତି? ସମସ୍ତେ କହୁଛନ୍ତି ଧର୍ମ କରିବାକୁ ଗଲେ, ଆର ସେ ବର୍ଷ କହୁଥିଲେ ନବୀନାର ଗଲେ, ଏ ବର୍ଷ କହୁଛନ୍ତି ମୋଦିର ଯାଇଛନ୍ତି। କହ ଯିଏ ଯାହା କହୁ, ଆମେ ସିଏ ତ ସବୁ ଦେଉଛି ଖାଇବାକୁ, ଘର ଦେଉଛି, ଟଙ୍କା ଦେଉଛି, ସବୁ ଦେଉଛି। ସେମିତି ଯିଏ କହିଲେ କହିଲା, ଆଉ କ'ଣ କରିବା, ଯିବା। କିଏ ନ ଖାଆନ୍ତ ହେଲେ ସମସ୍ତେ ତ ଖାଉଛ, ଆଉ ବୁଢ଼ୀଏ କ'ଣ ଗଲେ ହେରି ଧର୍ମ କରିବାକୁ ତାଙ୍କ ପାଇଁକା? ଏଇ ଗୋଟା ହେଉଛି କଥା ଯେ ତ ତମ ପୁଅ ଗିରସ୍ତଙ୍କ ପାଇଁ ତମେ ଧର୍ମ କରିବାକୁ ଯାଉନା, ତମେ ଯାଇଛ ସରକାରଙ୍କ ପାଇଁକା ଧର୍ମ କରିବାକୁ। ହଁ, ସରକାର ପା ତମକୁ ସବୁ ଦେଲା। ଆମ ପୁଅ ସହିତ ଯେତିକି ରୋଜଗାର କଲେନି, ସରକାର ସେତିକି ରୋଜଗାର କରିକି ଦେଲା।
ସେଇ ଆମରି ପୁଅ।
ଆମ ତ ସରକାର ତ ହେଲା ଆମରି ପୁଅ ଗିରସ୍ତ ଭଳିଆ, ଆଉ ତମେ କ'ଣ?
ଚାଉଳ ଦେଲା।
ଆଉ ଇଏ ହେଲା ଆମର କଥା, ଆଉ କିଛି ଆମର କଥା ନୁହେଁ ବାପା।
ମୋ ନାଁ ହେଉଛି ସାଇବାଣୀ ବାରିକ।
କୋଉଠି ଆସିଛନ୍ତି?
ସେଇଠୁ ଆମେ ଗୋଟିଏ ଗାଁରୁ ପୁରା ଆସିଛୁ।
ହଁ, କେମିତି ହବିଷ କାହିଁକି ପାଳନ କରାଯାଏ?
ହବିଷ ପାଳନ କରନ୍ତି, ସାଙ୍ଗସାଥିରେ ରହିବୁ ଆଉ ଗାଁରେ ଆମେ କରିବୁ, ଠାକୁର ଦର୍ଶନ କରିବୁ ବୋଲି ଆମେ ପୁରୀ ଆସୁ। ଆଉ କରୁ।
ଗାଁରେ କ'ଣ ହବିଷ କରିହେବନି?
ଆଉ ସମସ୍ତେ ଲାଇନରେ ପକେଇଲେ ଗାଁକୁ ସେଇ ଗୋଟିଏ ଠେଇ ଓଷା ପୂଜିବୁ, ଗୋଟିଏ ଠେଇ ରୋଷେଇ କରି ଖାଉ।
ଗାଁରେ କେମିତି କରନ୍ତି? ଏ ବର୍ଷ ପ୍ରଥମ ଆସିଛ?
ହଁ, ତିରସ୍ତା ଆସିଥିଲୁ। ଆଉ ଆରସାଲ ଆସିଲୁନୁ।
ପୁରୀରେ ହବିଷ କରିବାଟା, ଗାଁରେ କରିବାଟା ଫରକ କ'ଣ ଅଛି?
ନାଇଁ, ପୁରୀରେ ଠାକୁର ଦର୍ଶନ ଭଲ। ଆଉ ଗାଁ ଗହଳିରେ କ'ଣ ରୋଷେଇବାସ କରିବୁ, ଖାଇବୁ, ଘରେ ବସିବୁ ସଞ୍ଜ ସଳିତା ଦେଇ ଦେଇକିରି। ଆଉ ଏଠି କ'ଣ ଗାଁରେ କ'ଣ ଆଉ ଠାକୁର ଦର୍ଶନ କରିପାରୁଛୁ, ପୁରୀ ଦାଣ୍ଡ ଯାଇପାରୁଛୁ? ସେଇ ସକାଶେ ଏଠି ଓଷା କଲୁ, ପାଳୁଛୁ ହେରି ଆଉ ଖୁସିରେ ଆଉ।
ସକାଳୁ ଉଠିକି କ'ଣ କେମିତି ଆରମ୍ଭ ହୁଏ ପୂଜା?
ସକାଳୁ ଯାଉଛୁ ହେରି ଆମେ ଗାଧେଇକିରି ଆସି ନରେନ୍ଦ୍ରରେ ଗାଧଉଛୁ, ଆସିକିରି ପୂଜା କରୁଛୁ। ପୂଜା କରିଦେଇକିରି ଜଳଖିଆ ଖାଇକି ଯାଉଛୁ ବସରେ ମନ୍ଦିରକୁ, ଆଉ ବୁଲିକିରି ଆସୁଛୁ, ଦର୍ଶନ କରିକିରି ଆଉ ଠାକୁରକୁ। ଆଉ ଆସିଲେ ଜଳଖିଆ ଖାଉଛୁ, ବସୁଛୁ। ଏଇନା ଯିବୁ, ସନ୍ଧ୍ୟା ଦେବୁ, ଜଳ ଅବଢ଼ା ଖାଇବାକୁ ଯିବୁ। ଆଉ କ'ଣ କରିବୁ ଆମେ ଏମିତି ଆମର।
ଯୋଉ ରାଇ ଦାମୋଦର ପୂଜା କରାଯାଏ, କୋଉଦିନ କରାଯାଏ ସେଇଟା?
ରାଇ ଦାମୋଦର ପରା ପୂଜୁଛୁ ଆମେ।
ସବୁଦିନ?
ହଁ।
କ'ଣ ଗୀତ ବୋଲନ୍ତି କହିପାରିବେ ପଦେ ଗୀତ?
ହଁ, ଗୀତ ବୋଲା ହଉଛି ବାପା, କହିଦେଉଛୁ ଟିକେ। ତମେ ଆସିଲେ ଆମେ ଗୀତ ବୋଲୁଛୁ, ଶୁଣିଲେ ତମେ।
ଏବେ ପଦେ କୁହନ୍ତୁ।
ଗୁରୁବାର।
ଭାଇ, ତମ ନାଁ କ'ଣ?
ମୋ ନାଁ ଲତା ଦେଇ।
କୋଉଠୁ ଆସିଛନ୍ତି?
ତରମାଳ କୌଶଲାପୁର।
କୋଉଦିନ ଆସିଥିଲେ?
ଗୁରୁବାର ସଂକ୍ରାନ୍ତି, ଆମେ ଗୁରୁବାର ଦିନ ଆଇଥିଲୁ।
ଅନଲାଇନରେ ଆବେଦନ କରିଥିଲେ ଆସିଲେ?
ନା।
କେମିତି କ'ଣ ଆସିଲେ?
ଆମର ଆପ୍ଲାଏ ହେଇଯାଇଥିଲା, ଆମର ସବୁ ଅଛି, ଏବେ କାଗଜପତ୍ର ଅଛି।
ତାପରେ ଆସିଲା ପରେ କେମିତି ରହିଲେ, କ'ଣ ସବୁ ମିଳୁଛି ସବୁ ଏଠି?
ନାଇଁ, କିଛି ମିଳିବାକୁ ନାହିଁ। କିଛି ମିଳିଆମିଳି ହେବାକୁ ନାହିଁ। ଆଜି କ'ଣ ଝାଟୁଆ ମୁଠାଟା ଦେଇଛନ୍ତି, ବହୁତ ଯାଇ ଯାଇକି 2 ଦିନ ହେଲା। ଆଉ ଚାହା ଫାହା
ଦେଇନ୍ତି ବାଲଟି ଗୋଟେ।
ଆଉ ଚାହା ଫାହା ସେମିତିକା କିଛି ଆସିବାକୁ ନାହିଁ।
ଚାହା ଆମକୁ
ଆଉ ଚାହା ଦେଉନାହାନ୍ତି, ଦେବାକୁ ନାହାନ୍ତି, ଦେବେ କ'ଣ କରିବେ ସେ କଥା ଆମେ କହିପାରୁନୁ। ଆଉ ଦେଉଳକୁ ଯିବାରୁ ଆଉ ସୁଆର ପଣ୍ଡାମାନେ ଆମକୁ ଧମକ ଦେଖାଉଛନ୍ତି, କହୁଛନ୍ତି ଯେ ଆଉ ଇଏ ଆସିଛନ୍ତି, ଆମକୁ ପଇସା ଦେଉନାହାନ୍ତି, ଇଏ ଆଇଛନ୍ତି ଖାଲି ହବିଷ କରିବାକୁ, ୟାଙ୍କ ବେକ ମୁଣ୍ଡ ଚିପିକିରି ୟାକୁ ମାଗଣା ଖାଇବାକୁ ଆଇଛନ୍ତି, ତାଙ୍କ ବେକ ମୁଣ୍ଡ ଚିପିକିରି ୟାଙ୍କୁ ମାରିଦେଲେ ହେବ, ମାରିଦିଅ।
ସୁଆର ସବୁ କଣ?
ଆଉ ଭୟରେ ଆଉ ଆସିବେନି।
କାହିଁକି କାରଣ?
କ'ଣ ପଣ୍ଡାମାନେ ତ ଆଉ କାହିଁକି କାରଣ ବୋଲେ ଆମେ କେମିତି ଜାଣିଲୁ? ଆମେ ତ ଯାଉଛୁ, ଆମେ ତ ବଡ଼ ଦେଉଳକୁ ଯାଉଛୁ, ଆମକୁ ତ ଅର୍ଡ଼ର ଅଛି, ଆମେ ଯାଉଛୁ, ବସରେ ବସିକି ଯାଉଛୁ ଆଉ ଠାକୁର ଦର୍ଶନ କରିବାକୁ। ଆଉ ସିଏ ଯେମିତି ୱାର୍ଡ଼ ଦେଉଛନ୍ତି, ଆଉ କେଉଁ କାରଣ ବୋଲେ ଆମେ କେମିତି ଜାଣିଲୁ? ତାଙ୍କର କ'ଣ ଅସୁବିଧା ହେଇଛି କି କ'ଣ ହେଇଛି, ସେଇମାନେ ସେ କଥା ଜାଣିଥିବେ, ଆମେ କେମିତି ଜାଣିଲୁ?
ଟଙ୍କା 5000 ଟଙ୍କା ମିଳିଛି।